ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ଆପଣ ମ୍ୟାନିଫେଷ୍ଟେସନ୍ କରିବେ ବା ଯେଉଁ ଆମର ହିନ୍ଦୀରେ ବହୁତ ଭିଡ଼ିଓ ଆସିଛି ମ୍ୟାନିଫେଷ୍ଟେସନ୍, ଯେଉଁଟାକି ଆପଣ ମ୍ୟାନିଫେଷ୍ଟ କରିକି ଯାହା ଚାହିଁବେ ସେଇଆ ପାଇପାରିବେ। କିନ୍ତୁ ଯେଉଁ ଯାହା ବି ଚାହୁଁଛନ୍ତି, ସେଇଟା ମାନେ ପସିବଲ୍ ଜିନିଷ ହେଇଥିବା ଦରକାର। ଯଦି ଆପଣ ଚାହିଁବେ କି ମୁଁ ଆକାଶରେ ଉଡ଼େ, ତାହେଲେ ସେଇଟା ହେଇପାରିବ ପସିବଲ୍, କିନ୍ତୁ ଆପଣ ନିଜେ ଉଡ଼ି ପାରିବେନି। ତ ସେଇ ପସିବଲ୍ ଜିନିଷ ଯେଉଁଟା ଆମେ ଚାହିଁବା, ଧର ଆମର ଟଙ୍କା ଦରକାର, ତ ମୋତେ ଆଜି 5000 ଟଙ୍କା ଦରକାର, ମୁଁ ଏହି କର୍ମ କରୁଛି ଆଉ ମୋତେ ସେଇଥିରୁ 5000 ଟଙ୍କା ମିଳିଲା। ତେବେ ଯାହା ବି ଚାହିଁବେ ଆପଣ, ଘରେ ଶାନ୍ତି ଶୃଙ୍ଖଳା ହେଉ, ନିଜ ଜୀବନରେ ଚାକିରି ହେଉ, ବିଜନେସ୍ରେ ସକ୍ସେସ୍ ହେଉ ବା ଟଙ୍କା ପାଇବା ପାଇଁ ହୁଅନ୍ତୁ, ଭଲ ଗୋଟେ ମନ ଲାଖି ଚାକିରି ବା ଜବ୍ ବା ଯେକୌଣସି ବିଜନେସ୍ କରିବା ପାଇଁ ହେଉ, ଆପଣ ଯାହା ମ୍ୟାନିଫେଷ୍ଟ କରିବେ ସେଇଆ ହିଁ ମିଳିବ। ଯେଉଁଟାକି ଆମର ଲ ଅଫ୍ ଆଟ୍ରାକ୍ସନ୍, ଯାହା ଆପଣ ଆଟ୍ରାକ୍ଟ କରିବେ ନିଜ ପ୍ରତି, ସେଇଟା ହିଁ ଆପଣ ପାଇବେ। ତେଣୁକରି ଆମେ ସବୁବେଳେ କଥା ହଉ ହଉ ଆଗରୁ ଆମର କହିଥାନ୍ତି ବଡ଼ ଲୋକମାନେ ଯେ ଭଲ କଥା କହ ବା ପଜିଟିଭ୍ କଥା କହ, ନେଗେଟିଭ୍ କହନି, କାହିଁକିନା ନେଗେଟିଭ୍ କହିଲେ ସେଇଟା ହୁଏତ ଆପଣ ଜୀବନରେ ଘଟିପାରେ। ତେଣୁକରି କୁହାଯାଇଥାଏ କି ଭଲ କୁହ, ଜୀବନରେ ଭଲ ହେବ, ପଜିଟିଭ୍ କୁହ। ସେଇ କାରଣରୁ ଯାହା ବି ଆମେ କହିଥାଉ ବା ମ୍ୟାନିଫେଷ୍ଟ କରିଥାଉ ବା ମନରେ ଆଶା କରିଥାଉ, ସେଇ ସବୁ ହିଁ ଆମ ଜୀବନରେ ଫଳିତ ହେଇଥାଏ। ତ ଯେଉଁ ଆମର ପ୍ରକୃତି ଅଛି, ୟୁନିଭର୍ସ, ସିଏ ଆମର ଇଚ୍ଛା ହିସାବରେ ଆମକୁ ଫଳ ଦେଇଥାଏ। ତେଣୁକରି ଆମକୁ ପାଟିରେ କୁହାଯାଇଥାଏ କି ଖରାପ କଥା ଧରିବନି। ତ ଯେମିତି ଆମେ ମନ୍ତ୍ର ପଢ଼ୁଛୁ, ମନ୍ତ୍ର ମ୍ୟାନିଫେଷ୍ଟ କରୁଛୁ ବା ମନ୍ତ୍ରକୁ ଚାଣ୍ଟ କରୁଛୁ, ଗାଉଛୁ, ଉଚ୍ଚାରଣ କରୁଛୁ, ଭଗବାନଙ୍କୁ ଜଣାଉଛୁ, ତଦ୍ୱାରା ଆମକୁ ଭଗବାନ, ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛୁ ବା ମନ୍ତ୍ର ପଢ଼ୁଛୁ, କ'ଣ ପାଇଁ କରୁଛୁ କି ଭଗବାନ ଆମକୁ ସେଇ ମନ୍ତ୍ରରେ ଖୁସି ହେଇକି ଫଳ ଦିଅନ୍ତୁ ବା ଆମର ମନସ୍କାମନା ପୂରଣ କରନ୍ତୁ। ଠିକ୍ ସେହିପରି ମ୍ୟାନିଫେଷ୍ଟେସନ୍ ବି ଗୋଟେ ହେଉଛି ମନ୍ତ୍ର, ଯେଉଁଟାକି ଆମେ ନିଜେ କହିବା ଆଉ ଆମେ ନିଜେ ଯେଉଁଟା ବୁଝିଥିବା। ତ ମନ୍ତ୍ର ଜେନେରାଲି କ'ଣ ହେଇଥାଏ? ସାଂସ୍କ୍ରିଟରେ ହେଇଥାଏ, ତ ସଂସ୍କୃତରେ ହେଇଥାଏ। ତ ଆମେ ସମସ୍ତେ ବୁଝିପାରୁନୁ, କିଛି ଲୋକ ବୁଝିଥାନ୍ତି, କିଛି ଲୋକ ବୁଝିଥାନ୍ତିନି, ଏମିତି ହିଁ ଜପି ଚାଲିଥାନ୍ତି, ମନ୍ତ୍ର ଜପିଥାଉ। ଠିକ୍ ସେହିପରି ଯାହା ଆମେ ଜପିବା, ସେଇଟା ଶୁଦ୍ଧ ସମୟ, ଯେଉଁଟା ଆମର ଅମୃତ ବେଳା, ଖାସ କରିକି ସକାଳୁ ଉଠିଲା ପରେ, ଯେତେବେଳେ ଆମ ମସ୍ତିଷ୍କ ପୁରା ଶାନ୍ତ ଥାଏ, ଉଠିଲା ମାତ୍ରକେ ହିଁ ଯଦି ଆମେ ଜପିବା, ତାହେଲେ ସେ ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇଯାଏ, ଯେଉଁଟାକି ଆମକୁ କାମ କରିବା ପାଇଁ ପ୍ରେରିତ କରିଥାଏ ଅଲଗା ସମୟରେ। ତେଣୁକରି ଯାହା ବି ଆପଣ ସକାଳୁ ଭୋର 4ଟାରୁ 6ଟା ଭିତରେ ଯଦି ଉଠୁଥିବେ, ନିଶ୍ଚିତ ଭାବରେ ଉଠୁଥିବେ ଆଶା କରୁଛି ମୁଁ। ତ ଯଦି ଉଠୁଥିବେ, ଯାହା ବି ଆପଣ ଚାହିଁବେ ମ୍ୟାନିଫେଷ୍ଟ କରିବେ, ତାକୁ ରେଗୁଲାର ହିସାବରେ କରିବେ, ସ୍କ୍ରିପ୍ଟ ଲେଖିକି, ମାନେ ସ୍କ୍ରିପ୍ଟିଂ କରିକି ଯଦି କରିବେ, ନିଶ୍ଚିତ ଭାବରେ ଦୃଢ଼ତାର ସହିତ, ବିଶ୍ୱାସର ସହିତ, ନିଶ୍ଚିତ ଭାବରେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଗୃହିଣୀ, ତା ସହିତ ଗୋଟେ ଛୋଟ ଚାକିରି କରିଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଛି। ପାଠ ପଢ଼ିଛି, ଭବିଷ୍ୟତରେ ପ୍ରମୋସନ୍ ହେବ, ତେଣୁକରି ମୁଁ ଚାକିରିଟି କରୁଛି। କିନ୍ତୁ ଏମିତି ଗୋଟେ ସମୟ ଥିଲା, ମୋ ପାଖରେ ଚାକିରି ବି ନଥିଲା, ଆମ ଘରେ ଇନକମ୍ କରିବା ପାଇଁ କେହି ନଥିଲେ। ତା ସହିତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ମନିଟାଇଜ୍ କରିବା ପାଇଁ ବହୁତ ମାନେ କସରତ ବା ବଳ, ମାନେ ବହୁତ ଟାଇମ୍ ଲାଗିଥିଲା, ବହୁତ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିଥିଲା। କିନ୍ତୁ ଆଜିକା ଡେଟ୍ରେ ମୋର ଛଅଟା ଚ୍ୟାନେଲ୍ ଅଲରେଡ଼ି, ସାତଟା ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇକି ଅଛି। ଆଉ ସେଇଥିରୁ କିଛି କିଛି ମୋର ଇନକମ୍ ଆସିଯାଉଛି, ଯେଉଁଟା ମୋତେ ଚଳିବା ପାଇଁ ସୁବିଧା ହେଉଛି। ମୁଁ ମୋ ଫ୍ୟାମିଲିକୁ ଭଲ ଭାବରେ ଚଳେଇ ପାରୁଛି। ତ ସେମିତି ଏମିତି ମ୍ୟାନିଫେଷ୍ଟେସନ୍ ବା ଏଇସବୁକୁ ବିଶ୍ୱାସ କରି ମୁଁ ମୋ ଝିଅ ବେଳୁ ହିଁ ଏଇସବୁ ପ୍ରୟୋଗ କରୁଥିଲି। ଆଉ ମୁଁ ଜାଣିଛି ଏଗୁଡ଼ା ନିଶ୍ଚିତ ଭାବରେ କାମ କରେ, ଫଳ ଦିଏ, ଆଉ ଫଳ ମିଳିଛି ବି ମୋତେ। ମୁଁ କରିକି ନିଜେ ସକ୍ସେସ୍ ହେଇଛି, ତେଣୁକରି ଆଜି ଆପଣଙ୍କର ସହିତ ସେୟାର କରୁଛି। ମୋ ଫ୍ୟାମିଲିରେ ମଧ୍ୟ ହେଇଛି। ମୋ ମାଆଙ୍କୁ ମଧ୍ୟ ମୁଁ ଏଇ ପ୍ରୋସେସ୍ କହିଛି, ସେ ବି ବିଶ୍ୱାସର ସହିତ କହିଛନ୍ତି ଆଉ ତାଙ୍କର ସବୁ ଆଶା ଫଳବତୀ ହେଇଛି। ଆମେ ଜାଗା କିଣିବା ପାଇଁ ଚାହୁଁଥିଲୁ, ଜାଗା କିଣିକି ସେଠି ଘର କରିବା ପାଇଁ ଚାହୁଁଥିଲୁ, ତ ଅଲରେଡ଼ି ମୋ ମାଆଙ୍କର ଜାଗା ବି କିଣା ହେଇଛି, ଘର ବି ହେଇଛି। ଠିକ୍ ଏଇସବୁ ପ୍ରୋସେସ୍କୁ ଫଲୋ କରିକି ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ତ ଡାକିବା, କିନ୍ତୁ ଆମେ କେମିତି ଶୁଦ୍ଧ ହିସାବରେ ଯାହା ଆମର ଆଶା।
ଭଲ ଆଶା ହେଇଥିବା ଦରକାର, ନେଗେଟିଭ୍ ଆଶା ନୁହଁ କି ଆପଣ ଚାହୁଁଥିବେ କାହା ସାଙ୍ଗରେ ଦୁଶ୍ମନୀ ଅଛି ବା ଶତ୍ରୁତା ଅଛି, ତାର ପାଇଁ କିଛି ଖରାପ ଭାବେ, ସେସବୁ ନୁହଁ। ଆପଣ ଯାହା ଭଲ ଚିନ୍ତା କରୁଛନ୍ତି, ଭଲ ନିଜ ପାଇଁ ଭଲ କିଛି କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ନିଜ ଛୁଆମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚିତ ଆପଣଙ୍କର ଫଳବତୀ ହେବ। ୟୁନିଭର୍ସ ଆପଣଙ୍କୁ ସବୁ ଆଶା ପୂରଣ କରିବ। କିନ୍ତୁ ଆପଣ ଗୋଟେ ରେଗୁଲାର ୱାଇଜ୍ରେ ଠିକ୍ ନିୟମ ଅନୁସାରେ ତାକୁ କରନ୍ତୁ। ତ କେମିତି କରିବେ, ମୁଁ ନେଇକି ଆସିଛି ଭିଡ଼ିଓଟି, ଆପଣ ଆକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆକୁ ଆମକୁ କଣ୍ଟିନ୍ୟୁଅସଲି 21 ଡେଜ୍ ବା 21 ଦିନ କରିବାକୁ ପଡ଼ିବ, ବିଶ୍ୱାସର ସହିତ କରିବାକୁ ପଡ଼ିବ। ଆଉ ବିଲକୁଲ ବି ଆକୁ ମିସକଣ୍ଟିନ୍ୟୁ କରିବେନି, ନିଶ୍ଚିତ କଣ୍ଟିନ୍ୟୁ କରିବେ। ତେବେ ଯେବେ ବି ଆପଣ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଘରେ କିଛି ବଡ଼ ଧରଣର କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ପ୍ଲାନିଂ ହେଇଥାଏ। ଠିକ୍ ସେହିପରି ଏମିତି ଆପଣ କପି ନେବେ, ପେନ୍ ନେବେ, ନିଜେ ତାକୁ ଲେଖିବେ, ଭିଜୁଆଲାଇଜ୍ କରିବେ, ମାନେ ସେଇଟାକୁ ଆଶା କରିବେ, ଯାହା ବି ଚାହୁଁଛନ୍ତି ନିଜ ଆଖିରେ ତାକୁ ସ୍ୱପ୍ନ ଦେଖିନେବେ। ସେମିତି ଯେମିତି ସ୍ୱପ୍ନ ଦେଖିବେ, ତା ସହିତ ତାକୁ କପିରେ ଲେଖିବେ ଆଉ ପ୍ଲାନିଂ କରିବେ, ତ ସେଇଟା ଆପଣଙ୍କର ଫଳବତୀ ହେବ। ତେବେ ଆପଣ ଆକୁ ସକାଳୁ ଆରମ୍ଭ କରନ୍ତୁ। ଯେଉଁଦିନ ଆରମ୍ଭ କରୁଛନ୍ତି ତାର ଡେଟ୍ ଲେଖନ୍ତୁ, ମର୍ଣ୍ଣିଂରେ କେତେବେଳେ କରୁଛନ୍ତି, କେଉଁ ଦିନ କରୁଛନ୍ତି, କେଉଁ ଡେଟ୍ରେ କରୁଛନ୍ତି, କେତେ ଟାଇମ୍ରେ କରୁଛନ୍ତି, ନିଶ୍ଚୟ ସେଟାକୁ ମେନସନ୍ କରନ୍ତୁ। ତ ଆପଣ ଯାହା ବି ଚାହୁଁଥିବେ, ଆପଣ ଚାହୁଁଥିବେ କି ମୁଁ ହେଲ୍ଦି ରହେ। ବହୁତ ଲୋକଙ୍କର ବହୁତ ପ୍ରକାର ଡିଜିଜ୍ ଥାଏ, ହେଲ୍ଥ ପ୍ରୋବ୍ଲେମ୍ ଥାଏ। ତାକୁ ଯଦି ଆପଣ କମ୍ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣ ସବୁଦିନ ସକାଳୁ ସେ ମେଣ୍ଟାଲି ହଉ, ଫିଜିକାଲି ହଉ, ଯଦି ଆପଣ ଫିଜିକାଲି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ "I am healthy, I am healthy" ଆପଣ 5 ଟାଇମ୍ସ ଲେଖିପାରନ୍ତି। ଗୋଟେ ଟାଇମ୍ସ ନେଇ ଲେଖିକି ତାକୁ ଭିଜୁଆଲାଇଜ୍ କରିପାରନ୍ତି, ଡେଲି ୟାକୁ ଲେଖିପାରନ୍ତି। ଯଦି ଆପଣ ପିସଫୁଲ୍ ହେବା ପାଇଁ ଚାହୁଁଥିବେ, ମେଣ୍ଟାଲି ପିସ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଲେଖିବେ "I am peaceful." ତ ଯଦି ୟାକୁ ଆପଣ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ତାକୁ ଓଡ଼ିଆରେ ବି ଲେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ଧନୀ ହେଇଯାଏ, ମୋର ମାନେ ଯେଉଁ ଆମର ଇନକମ୍ ବଢ଼ୁ, ତାହେଲେ ଆପଣ "I am rich" ବୋଲି ଲେଖିବେ। ନିଜକୁ ରିଚ୍ ବୋଲି ବା ଧନୀ ବୋଲି ଅନୁଭବ ମଧ୍ୟ ମନ ଭିତରୁ କରିବେ। ବିଲକୁଲ ବି ସେଥିରେ କୌଣସି ନକାରାତ୍ମକତା ରଖିବେନି ବା ଅବିଶ୍ୱାସ କଲାବେଳେ କିଛି ରଖିବେନି। ବିଶ୍ୱାସର ସହିତ ଭାବିବେ, ଆଉ ଜଣେ ଯଦି ହେଇପାରୁଛି, ମୁଁ କାହିଁକି ହେଇନପାରିବି? ଆଜିକାଲି ବହୁତ ଘଟଣା ଏମିତି ଘଟୁଛି ଯେଉଁଟା ପସିବୁଲ୍ ନଥାଇକି ବି ପସିବୁଲ୍, ଇମ୍ପସିବୁଲ୍ ହେଇକି ବି ପସିବୁଲ୍ ହେଇଯାଉଛି। ଠିକ୍ ସେହିପରି ଆପଣ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ସେଇଟା ଲେଖିବେ। ତା ସହିତ ତାକୁ ଗ୍ରାଟିଚ୍ୟୁଡ଼୍ ଦେବେ, ଭଗବାନଙ୍କୁ ଧନ୍ୟବାଦ ଜଣାଇବେ, ଆପଣଙ୍କ ଜୀବନରେ କ'ଣ ସବୁ ଭଲ ଅଛି। ଆପଣ ଭଲ ଖାଇବା ପାଇଁ ପାଉଛନ୍ତି, ଭଲ ଶୋଇ ପାରୁଛନ୍ତି, ଯେଉଁଟାକି ଆଉ ଅଲଗା ଲୋକମାନଙ୍କ ପାଇଁ ପସିବୁଲ୍ ନଥାଏ। ଠିକ୍ ସେହିପରି ଯାହା ବି ଆପଣଙ୍କୁ ଜୀବନରେ ଭଲ ମିଳିଛି, ତାକୁ ଲେଖିକି ଆପଣ ଗ୍ରାଟିଚ୍ୟୁଡ଼୍ ଦେଖାନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ତା ସହିତ ଯଦି ଆପଣ ସକାଳୁ ଉଠିବା ପାଇଁ ଚାହୁଁଥିବେ, ତାହେଲେ ଲେଖିବେ କି ମୁଁ ପ୍ରତ୍ୟେକ ଦିନ ସକାଳ 4:30ରୁ ଉଠୁଛି ବା 4:30ରୁ ଆଉ ଟିକେ ଆଗକୁ ଯଦି 5 AM ବି ଲେଖିବା କଥା ଆପଣ ଲେଖିପାରିବେ। ତ 5 AMରେ ମୁଁ ଉଠି ଯାଉଛି ବା ମୁଁ ଉଠୁଛି, ମୁଁ ଡେଲି ସକାଳୁ 5 AMରେ ବା ସକାଳ 5ଟାରେ ଉଠି ଯାଉଛି। ଯଦି ଆକୁ କଣ୍ଟିନ୍ୟୁଅସଲି 21 ଡେଜ୍ ପର୍ଯ୍ୟନ୍ତ ଲେଖିବେ, ନିଶ୍ଚିତ ଭାବରେ ସିଏ ଆପଣଙ୍କର ସେଇ ଅଭ୍ୟାସ ପରିଣତ ହେଇଯାଇଥିବ। ତେବେ ଆପଣ ଯଦି ଚାହୁଁଥିବେ ମୁଁ ମୋ ବିଜନେସ୍ରେ ଆଜି 10,000 ଟଙ୍କା ଇନକମ୍ କରେ ବା 20,000 ଟଙ୍କା ଇନକମ୍ କରେ ବା 5,000 ଟଙ୍କା ଇନକମ୍ କରେ, ତ ତାକୁ ଡେଲି ସକାଳୁ ଏମିତି ଲେଖିବେ। 5 ଟାଇମ୍ସ ଲେଖିପାରନ୍ତି, 7 ଟାଇମ୍ସ ଲେଖିପାରନ୍ତି, ନହେଲେ ସେ ତାକୁ ଚାଣ୍ଟ କରିପାରନ୍ତି ବା ମନେ ମନେ ଭାବିପାରନ୍ତି, ଭିଜୁଆଲାଇଜ୍ କରିପାରନ୍ତି। ତ ଏଇଭଳି ଭାବରେ ଯଦି ଆପଣଙ୍କର ଇନକମ୍ ବଢ଼ିବା ପାଇଁ ଚାହୁଁଥିବେ, ଟଙ୍କା ବଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏମିତି ବି ଲେଖିପାରିବେ କି ମୋ ବ୍ୟାଙ୍କ ଆକାଉଣ୍ଟରେ 5,000 ଟଙ୍କା ଏଡ଼୍ ହେଇଯାଇଛି ବା ଡିପୋଜିଟ୍ ହେଇଯାଇଛି। ଯଦି ୟାକୁ ଏମିତି ଗୋଟେ ବି ଜିନିଷ ଆପଣ ଗୋଟେ ଜିନିଷ ଯଦି ଫଳ ହେଉଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଜିନିଷ ଲେଖନ୍ତୁ, ଯେଉଁଟାକି ସମସ୍ତଙ୍କୁ ବେଶୀ ଥାଏ କି ମୋର ଭଲ ଜବ୍ ଲାଗୁ, ଭଲ ଚାକିରିଟିଏ ହଉ। ତ ଆପଣ ଖାଲି ଜବ୍କୁ ଆପଣ 21 ଟାଇମ୍ସ ବା 31 ଟାଇମ୍ସ ଏମିତି ବା ଆପଣ ଚାହିଁଲେ ବେଶୀ ବି ଲେଖିପାରନ୍ତି, 108 ଥର ପାଖାପାଖି। ମୁଁ ଯେଉଁଟା ଝିଅ ବେଳେ ସବୁ ଏଇସବୁ କରୁଥିଲି, ଯେମିତିକି ଭୋଲେନାଥଙ୍କର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର ମୁଁ ଜପୁଥିଲି। କିଛି ବି ଯଦି ପାଇବା ପାଇଁ ଚାହୁଁଥିଲେ, ତାହେଲେ ମୋର ସେଇଟା ଫଳବତୀ ହେଉଥିଲା। ମୁଁ ଏମିତି ପେନ୍ରେ 1 2 ଏମିତି ଲେଖିକିନା ଜପ କରେ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏମିତି ଜପ କରିକିନା ଲେଖୁଥିଲି। ଆଉ 1000 ଥର, 1008 ଥର ଏମିତି ଲେଖୁଥିଲି ଆଉ ଯାହା ବି ଚାହୁଁଥିଲି ମୋତେ ମିଳୁଥିଲା।
ତ ଆକୁ ଏମିତି ସନ୍ଧ୍ୟାବେଳେ ଯଦି ପ୍ରେୟାର କରୁଛନ୍ତି, ପ୍ରେୟାର ଟାଇମ୍ରେ ଲେଖିପାରିବେ, ନହେଲେ ରାତି ଶୋଇବା ଆଗରୁ, ଯେତେବେଳେ ବି ଶୋଇବା ପାଇଁ ଯାଉଛନ୍ତି ତାର 5 ମିନିଟ୍ ଆଗରୁ ଏମିତି ଯାହା ବି ସକାଳେ ଲେଖିଥିବେ ତାକୁ ଆଉ ଥରେ ରିପିଟ୍ କରନ୍ତୁ। ଯାହା ବି ଆପଣଙ୍କ ଲାଇଫ୍ରେ ସେଇଦିନ ଘଟିଛି ରିଭାଇଜ୍ କରନ୍ତୁ। କିଛି ଭଲ ଘଟିଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କିଛି ଖରାପ ଘଟିଛି, ସେଥିପାଇଁ ନିଜକୁ କ୍ଷମା କରନ୍ତୁ, ଭଗବାନଙ୍କୁ କ୍ଷମା ମାଗନ୍ତୁ। ଯାହା ପ୍ରତି ଆପଣ କିଛି ଖରାପ ବ୍ୟବହାର ଦେଖେଇଛନ୍ତି, ତାକୁ ମଧ୍ୟ ମନେ ମନେ କ୍ଷମା ମାଗନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନରେ ପଜିଟିଭିଟି ସ୍ପ୍ରେଡ୍ ହେବ, ପଜିଟିଭିଟି ଆସିବ, ଆପଣ ଯାହା ଚାହୁଁଥିବେ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେବ। ତେବେ ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ।